ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପୁଣି ଥରେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଯିବା ଅଜାଙ୍କ ଆଜି ଶ୍ରାଦ୍ଧ। ବର୍ତ୍ତମାନ ଭାରି ରେଡ଼ି ହେଇସାରିଲିଣି, ଯିବି ମାମୁଁଙ୍କ ଘରକୁ। ଦେଖିବା ଅଜାଙ୍କ ଶ୍ରାଦ୍ଧବାର୍ଷିକୀରେ କ'ଣ ସବୁ ଆୟୋଜନ କରୁଛନ୍ତି, ଗଲେ ଆପଣଙ୍କ ସାଥିରେ ସେୟାର କରିବା।
ଆଜି ତ ଅଜାଙ୍କ ଶ୍ରାଦ୍ଧବାର୍ଷିକୀ।
ହଁ।
ଆଜି ବୁଢ଼ା ମରିଥିଲା।
ପହଞ୍ଚିଲି। ଏବେ ଏଇଠୁ ଲେଫ୍ଟ ଯାଇ ଯିବା ସିଙ୍ଗଲା ଆଡ଼କୁ। ଏବେ ଟାଇମ୍ ପାଖାପାଖି 6:22 ହେଲାନି, ସଞ୍ଜ ହେଇଗଲାନି। ଦେଖନ୍ତୁ ହାଇୱେ ଉପରେ କେମିତି ସବୁ ଟ୍ରକ୍ ଗୁଡ଼ା ଚାଲିଛି। ଏବେ ଆମେ ଲେଫ୍ଟ ନେଇକି ଯିବା ତଳକୁ। ଇଏ ହେଉଛି ଗାନ୍ଧୀ ଛକ। ଏବେ ଫାଇନାଲି ଆସି ମାମୁଁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ ସବୁ ମାନେ ଆୟୋଜନ ବି ରେଡ଼ି ହେଇସାରିଛି, ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଦେଖିବେ। ଇଏ ହେଉଛି ପୋଟଳ କଷା, ଇଏ ହେଉଛି ପୁରା ଡାଲି, ଦେଶୀ ଡାଲି।
ଏଇଠି ଘର ଥିବ କେଇଠି।
ଇଏ ହେଉଛି ଆମ ସାନ ମାମୁଁଙ୍କ ପୁଅ। କ'ଣ କରୁଛୁ? ଦଶ ଖାଲି ମୋବାଇଲରେ ସମୟ ଖାନ୍।
ହାତରଟା ଉଠେଇ ଚୌକି ମାଛ କେବଳ ତାଙ୍କୁ ଦିଶୁନି।
କାଢ଼ିପାରିବ।
ହାତର ସବୁ କାଢ।
ଥାଳି ଗୋଟା।
ଥାଳିକି କାଢ଼, ସେଇନୁ କାଢ଼।
ଥାଳି ଆଣ, ଥାଳି ଆଣ, 10 ପିସ୍ କାଢ଼ି।
ହୁଁ।
ଆଳୁ ଝୋଳ ଢାଳି ନଥିବ କେହି।
ହୁଁ।
ଏଇଠି ଝୋଳ ଆଳୁ କାଢିଦିଅ।
ହଁ, ମୁଁ ଏଇଟା
ଖାଉନୁ, ଖାଉନୁ।
ରାସ୍ତା ଚାଲିଗଲା କଥା ଠିକ ଇଏ ପାଖରେ କହୁଛି ମୁଁ ମୁତିବି, ଚେନ୍ ଖୋଲତେ ଖୋଲତେ ଘଣ୍ଟେ ଚାଲିଗଲା। ଶୁଣିନି। ଏଇ ସେତେବେଳକୁ ଝାଞ୍ଜା ଯାଇକି 12 ମିନିଟ୍ ପହଞ୍ଚିଲା। ସେ ତ ତା ଚେନ୍ ଖୋଲୁଛି ଗଲା। କିଏ ସେ ତ ଆଉ କିଏ ଅଛି? କିଏ?
ସେ ପୁରା ଥଣ୍ଡା।
ତାକୁ ପୁରା ଥଣ୍ଡା ଭାତ।
ଖାଇସାରି ମାମୁଁ ଘର ଏପାଖ ସେପାଖ, ମାନେ ପୁରୁଣା ଘର ନୂଆ ଘର, ଏବେ ନୂଆ ଘରକୁ ଶୋଇବା ପାଇଁ ଆସିଲୁ। ମାମୁଁ ମାନେ ମଝିଆ ମାମୁଁ ଆମର ଚାଷ କରୁଛନ୍ତି ବାଇଗଣ ହେକା। ସିଏ ତାଙ୍କର ଆଜି ମେଘର ତୋଳା ହେଇଛି ନା, କେମିତି କ'ଣ ବାଛୁଛନ୍ତି ସେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ଷାରେ ପୁରା ବାଇଗଣ ମାନେ କାଦ ଫାଦ ହେଇଯାଇଛି। ତାକୁ ଧୋଇକି ମାନେ ଭଲ ବାଇଗଣ ଗୋଟେ, ପୋକା ବାଇଗଣ ଗୋଟେ, ତାକୁ ଅଲଗା ଅଲଗା ସବୁ ପାର୍ଟିସନ୍ କରାହେଉଛି। କାଲି ସକାଳୁ ସିଙ୍ଗଲା ହାଟ ଅଛି, ସେଠିକି ଯିବ। ଆଉ ଇଏ ହେଉଛି ଆମ ମଝିଆ ମାମୁଁଙ୍କ ପୁଅ ରାହୁଲ। ରାହୁଲ, ଏଇ ଚାହା ଟିକେ ଚାହୁଁନି
ମାମୁଁ ଇଏ କରୁଛ ହେ। ହଁ।
ଚାହା ଟିକେ। ହଁ।
Hi guys.
ହଁ,